ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଦେଖନ୍ତୁ ଦେଖନ୍ତୁ, ତାଳ ତାଳରେ ତାଳ ତାଳରେ ସେ ଖନ୍ଦା କାଳିଆ ଆଜି ତାକୁ ହଲେଇ ପାରୁନାହାନ୍ତି ରେ। ଏ ଦାରୁ ବ୍ରହ୍ମ ଯେତେ ପର୍ଯ୍ୟନ୍ତ ନ ଚାହିଁବ ତାକୁ କେହି ନା ଛୁଇଁ ପାରିବେ, ନା ତାକୁ କିଏ ଦେଖିପାରିବେ, ନା କିଏ ଦୋହଲେଇ ପାରିବେ। ଆନନ୍ଦ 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 କନ୍ଦ ସଚିଦାନନ୍ଦ ଭଗବାନଙ୍କର ଜୟ ହୋ। ଆନନ୍ଦ ଏକବାର ହରି ବୋଲ। ଗୁରବେ ସର୍ବଲୋକାଣାಂ ଭେଷଜେ ଭବରୋଗିଣାಂ ନିଧୟେ ସର୍ବବିଦ୍ୟାନାಂ ଦକ୍ଷିଣାମୂର୍ତ୍ତये ନମଃ, ଦକ୍ଷିଣାମୂର୍ତ୍ତये ନମଃ, ଦକ୍ଷିଣାମୂର୍ତ୍ତये ନମଃ। ଏଇ ଦକ୍ଷିଣାମୂର୍ତ୍ତିଙ୍କୁ ଆଜି ମୁଁ ପ୍ରଣାମ ଜଣାଉଛି। ଓಂ ନମଃ ପ୍ରଣବାର୍ଥାୟ ଶୁଦ୍ଧ ଜ୍ଞାନେକମୂର୍ତ୍ତये ନିର୍ମଲାୟ ପ୍ରଶାନ୍ତାୟ ଦକ୍ଷିଣାମୂର୍ତ୍ତये ନମଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନୀ ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ଏ ଶରୀରଟା ମହାପ୍ରଭୁଙ୍କର କେମିତି ବ୍ୟୋମବତ୍ ଆକାଶ ଭଳିଆ। ଆଜି ସେ ଦକ୍ଷିଣାମୂର୍ତ୍ତି ପୁଣ୍ୟ ସଜଳ ପୁଣ୍ୟ ଆଜି ମିଳିବ ଆପଣଙ୍କୁ। ଭାଇନା ପାଖରେ ଆସି ପହଞ୍ଚିଗଲେଣି, ଆମେ ତାଙ୍କୁ ଏବେ ଶୁଣିବା। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଜୟ ହୋ। ପ୍ରଭୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଦାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାସ୍ୱରତ୍ନାଢ୍ୟମୌଳି ସ୍ଫୁରଧରଦରୁଚାଂ ରଞ୍ଜିତ ଚାରୁକେଶୋ ଭାସ୍ୱାଞ୍ଜୋ ଦିବ୍ୟତେଜା କରକମଳଯୁତଃ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାଭି ବିଶ୍ୱାକାଶାବକାଶେ ଗ୍ରହଗଣ ସହିତ ଭାତି ଯଶ୍ଚ ଦୟାଦ୍ରୋ ସର୍ବାନନ୍ଦ ପ୍ରଦାତା ହରିହର ନମିତୋ ପାତୁ ମାಂ ବିଶ୍ୱଚକ୍ଷୁ। ମହାପ୍ରଭୁଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆଜି କନକ ନ୍ୟୁଜର ଏହି ଭବ୍ୟ ପରଦା ଉପରେ କେବଳ ଉତ୍କଳୀୟମାନେ ନୁହନ୍ତି, ଭାରତୀୟମାନେ ନୁହନ୍ତି, ସମଗ୍ର ପୃଥିବୀର ଜନତା ଆଜି ସେମାନଙ୍କର ଚକ୍ଷୁ ଯେଉଁ ଚକ୍ଷୁ ଉପରେ ଲାଖି ଯାଇଛନ୍ତି, ସେ ଚକ୍ଷୁକୁ ବିଶ୍ୱଚକ୍ଷୁ ବୋଲି ଆଜି କହୁଛନ୍ତି କବି। ସେଇ ବିଶ୍ୱଚକ୍ଷୁଙ୍କର ଆଜି ପହଣ୍ଡ ଯାତ୍ରା ସରି ବର୍ତ୍ତମାନ ରଥ ଉପରେ ବିରାଜମାନ କରିବା ପାଇଁ ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ। ଆହା, କି ସୁନ୍ଦର ଦୃଶ୍ୟ! ଆଜି ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେଇଯାଇଛି ଏଇ ଶରଧାବାଲି। ମହାପ୍ରଭୁ ଟିକିଏ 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 ଆଗକୁ ବଢ଼ୁଛନ୍ତି, ସେବକମାନଙ୍କ ସହିତ ଟିକିଏ ଠେଲାପେଲା ଭିତରେ ଆନନ୍ଦ ଅନୁଭବ କରୁଛନ୍ତି ପ୍ରଭୁ। ଆଗରେ ଛାମୁଆ ସେବକ ରହିଛନ୍ତି, ପଛରେ ପିଠିଆ ସେବକ ରହିଛନ୍ତି, ଦୁଇ ବାହୁରେକୁ ଧରିଛନ୍ତି କାଖୁଆ ସେବକମାନେ। ତ କବି ଏଠି କଳ୍ପନା କରୁଛି, ଏହି ରୂପେ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ ଚାରମାଳ ନିକଟରେ ବିରାଜମାନ। ମହାପ୍ରଭୁ ଆଜି ଏଇଭଳି ଭାବରେ ଟିକିଏ ଟିକିଏ ଧକ୍କା ଖାଇ ଭକ୍ତଗଣଙ୍କୁ ଅନୁଧ୍ୟାନ କରି, ପରିବେଶକୁ ଅନୁଧ୍ୟାନ କରି ଟିକିଏ ଟିକିଏ ଯାଉଛନ୍ତି ଏବଂ ଅନୁଭବ କରୁଛନ୍ତି, ଏଇ ଘୋଷ ଯାତ୍ରାରେ ମୋତେ ଦେଖିବା ପାଇଁ କେତେ କେତେ ଆଖି ଆସିଛି, ମୁଁ ସେମାନଙ୍କୁ ଟିକିଏ ଆଖି ପୂରେଇକିରି ଦେଖିବି। ଏହି ରୂପେ ଭାବଗ୍ରାହୀ ଧକ୍କା କେତେ ଖାଇ ଖାଇ ଚାରମାଳ ନିକଟରେ ବିରାଜମାନ। ମନ୍ଦିର ପରିଚାରକ ଦଇତାପ ସେବକ ସମସ୍ତଙ୍କ ମନ ଆଜି ଭାବେ ମଗନ, ମାଗୁଛନ୍ତି ଭକତି ବର। ଏ ଦଇତାମାନେ, ଏ ଭକ୍ତମାନେ, ସେବକମାନେ ଆଜି ମହାପ୍ରଭୁଙ୍କୁ ଯେତେବେଳେ ରଥାରୂଢ଼ କରୁଛନ୍ତି, ପ୍ରଭୁ ଟିକେ ଅଟକି ଯାଉଛନ୍ତି। ସେଇ ସମୟରେ ଗୋଟିଏ ଜିନିଷ ମାଗୁଛନ୍ତି, ଗୋଟିଏ ବର ମାଗୁଛନ୍ତି, ମାଗୁଛନ୍ତି ଭକତି ବର।